ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇକି ବଡ଼ ସୂଚନା ଆସି ପହଞ୍ଚୁଛି। ଏହି ଘଟଣାରେ ସିବିଆଇ ଲଗାତାର ତନାଘନା କରୁଥିଲା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ 16 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। 16 ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ହେଇଛି। କିଛି ଦିନ ପୂର୍ବରୁ ସିବିଆଇ ତନାଘନା କରିଥିଲା, ମାରାଥନ ଜେରା କରିଥିଲା ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ। ଶଙ୍କର ପୃଷ୍ଟି ଠାରୁ ରିଙ୍କୁ ମହାରଣା, ମୁନ୍ନା ମହାନ୍ତି, ବିଭିନ୍ନ ଅଭିଯୁକ୍ତ ତାଙ୍କଠାରୁ ଏସ୍ଆଇ କେଳେଙ୍କାରୀ ମାମଲାରେ କେତେ କ'ଣ ଚେର ଭିତରକୁ ଯାଇଥିଲା ତାକୁ ଖୋଳତାଡ଼ କରିଥିଲା ସିବିଆଇ। ଏବେ ବଡ଼ ଅପଡେଟ୍, ଏଥିରେ ଚାର୍ଜସିଟ୍ ଦାଖଲ କରୁଛି ସିବିଆଇ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ 16 ଅଭିଯୁକ୍ତଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। 7 ଜଣଙ୍କୁ କୋର୍ଟ ଚାଲାଣ କରିଥିଲା ଏ ଘଟଣାରେ ସିବିଆଇ। ଏବଂ ଶଙ୍କର ପୃଷ୍ଟି ସମେତ ଦୀଘା ମଡ୍ୟୁଲରେ କିଏ କିଏ ସାହାଯ୍ୟ କରୁଥିଲେ, କେମିତି ପରୀକ୍ଷାର୍ଥୀମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ଯୋଗାଯୋଗ କରାଯାଉଥିଲା, ଏସବୁକୁ ନେଇକି ସିବିଆଇ ବେଶ ତନାଘନା କରିଥିଲା, ମୁହାଁମୁହିଁ ଜେରା କରିଥିଲା ଅଭିଯୁକ୍ତଙ୍କୁ। ମୁନ୍ନା ମହାନ୍ତି ଠାରୁ ଅରବିନ୍ଦ ଏବଂ ଶ୍ରୀକାନ୍ତ ସମସ୍ତଙ୍କୁ ଘନ ଘନ ଜେରା କରିଥିଲା ସିବିଆଇ। ଏବେ ପୁରା ଘଟଣାରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଥିବା ନେଇ ସୂଚନା ମିଳୁଛି। 16 ଜଣ ଅଭିଯୁକ୍ତଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ ଏସ୍ଆଇ କେଳେଙ୍କାରୀ। ଏବଂ ଏ ପୁରା ଘଟଣାକ୍ରମ ସାମ୍ନାକୁ ଆସିଥିଲା କି କେମିତି ଗୋଟେ ପରୀକ୍ଷାରେ କେଳେଙ୍କାରୀ ହେଇଥିଲା, ରାଜ୍ୟ ବାହାର ପର୍ଯ୍ୟନ୍ତ ଚେର ଲମ୍ବିଥିଲା, ଏ ରାକେଟରେ କୋଉ କୋଉମାନେ ଥିଲେ, କୋଉ ବଡ଼ ବଡ଼ିଆଙ୍କ ହାତ ଥିଲା, ଏସବୁକୁ ନେଇକି ରାଜ୍ୟ ଉଠିଥିଲା ପଡ଼ିଥିଲା। ପରୀକ୍ଷାର ପ୍ରକ୍ରିୟା କ'ଣ, ପରୀକ୍ଷାରେ ସ୍ୱଚ୍ଛତା କାହିଁକି ରହୁନାହିଁ, କୋଉ କୋଉ ଦିଗରେ ତଦନ୍ତ କଲେ, ରାଜ୍ୟ ବାହାରେ କୋଉ କୋଉମାନେ ରହୁଛନ୍ତି, ତାକୁ ନେଇକି ମଧ୍ୟ ଖୋଳତାଡ଼ ଆରମ୍ଭ କରିଥିଲା ସିବିଆଇ। ଏବଂ ରାଜ୍ୟ ବାହାରର ଲିଙ୍କକୁ ନେଇକି ମଧ୍ୟ ବେଶ ତନାଘନା କରିଥିଲା ଜାତୀୟ ତଦନ୍ତକାରୀ ସଂସ୍ଥା। ଏବେ ବଡ଼ ଅପଡେଟ୍, 16 ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି। ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ, ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ବେଶ ତତ୍ପର ସିବିଆଇ ଏ ଘଟଣାରେ, ଯୋଉଠି 16 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିସାରିଲାଣି ସିବିଆଇ।
ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଯେଉଁ ଏସ୍ଆଇ ସ୍କାମ୍ ରହିଛି ତାକୁ ନେଇକି ଧରପଗଡ଼ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସୁଦ୍ଧା ମଧ୍ୟ ତଦନ୍ତ ଚାଲିଛି ବା ଇନଭେଷ୍ଟିଗେସନ୍ ଅନ୍ ଅଛି। ୟାରି ଭିତରେ ଯଦି ଦେଖିବା, ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ତା ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଅର୍ଥାତ୍ ସିବିଆଇ ୟାର ତଦନ୍ତ କଲା। ତ ୟାରି ଭିତରେ ଯେଉଁ ସବୁ ତଥ୍ୟଭିତ୍ତିକ ପ୍ରମାଣ ସାମ୍ନାକୁ ଆସିଛି ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏବେ ବି ମାଷ୍ଟର ମାଇଣ୍ଡ ଯେଉଁମାନେ ସିଣ୍ଡିକେଟ୍ ପଛରେ ଥିଲେ ଏବେ ବି ଗୋଟି ଚାଳନା କରୁଛନ୍ତି ବା ଏବେ ବି ସେମାନେ ଫେରାର ରହିଛନ୍ତି, ଯାହାକୁ ସିବିଆଇ ଧରିବାରେ ବିଫଳ ହେଇଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଦେଖିବା, ବର୍ତ୍ତମାନ ସୁଦ୍ଧା 16 ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଥିବା ସିବିଆଇ ସୂତ୍ରରୁ ଖବର ମିଳୁଛି ଏବଂ ସେଥି ଭିତରୁ 9 ଜଣଙ୍କୁ ପୂର୍ବରୁ କ୍ରାଇମବ୍ରାଞ୍ଚ ଗିରଫ କରିସାରିଥିଲା। ତେବେ ଯେଉଁମାନଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରୁଥିଲା, ଧୀରେ ଧୀରେ ତଦନ୍ତ ଆଗକୁ ଯାଉଥିଲା ଏବଂ ନୂଆ ନୂଆ ଚେହେରାକୁ ସାମ୍ନାକୁ ଆଣିଥାନ୍ତା। ସେହି ସମୟରେ ଯେତେବେଳେ ସିବିଆଇ ଇନଭେଷ୍ଟିଗେସନ୍ କରୁଛି, ଆହୁରି ନୂଆ ନୂଆ ଚେହେରାକୁ ସାମ୍ନାକୁ ଆଣୁଛି। ଯେଉଁ 7 ଅଭିଯୁକ୍ତଙ୍କୁ ସିବିଆଇ ଗିରଫ କରି କୋର୍ଟ ଚାଲାଣ କଲା, ସେମାନଙ୍କ ଚେହେରା ହୁଏତ ପୂର୍ବରୁ କେବେ ସାମ୍ନାକୁ ଆସିନଥିଲା। ଏବେ ବି ମାଷ୍ଟର ମାଇଣ୍ଡ ଧର୍ମେନ୍ଦ୍ର ପ୍ରଧାନ ଯିଏ ରହିଛି, ଇଏ ପୁରା ସିଣ୍ଡିକେଟ୍ର ଯିଏ ମାଷ୍ଟର ମାଇଣ୍ଡ, ଯାହାକୁ କୁହାଯାଉଛି ଯେ ଯିଏ ପାଖାପାଖି 400ରୁ ଅଧିକ ପିଲାଙ୍କୁ ଚାକିରି ଦେଇଥାନ୍ତା ଏବଂ ଯିଏକି ସେମାନଙ୍କୁ ଆନ୍ଧ୍ର ନେବା ପାଇଁକି ଗୋଟେ ବଡ଼ ମସୁଧା ତିଆରି କରିଥିଲା, ସେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ତାକୁ ଧରିବା ପାଇଁ ମଧ୍ୟ ଧରପଗଡ଼ ଆରମ୍ଭ କରାଯାଇଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଯେ ରିଙ୍କୁ ମହାରଣା, ବିରଞ୍ଚି ନାୟକ, ନୀତିଶ କୁମାର ଯାହାକୁ ଗିରଫ କରାଯାଇଥିଲା ବିହାରରୁ, ସେ ମଧ୍ୟ ତା ନାଁ ମଧ୍ୟ ଚାର୍ଜସିଟ୍ରେ ରହିଛି। ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକ, ସୌମ୍ୟା ପ୍ରିୟଦର୍ଶିନୀ ସାମଲ ଜଣେ ମହିଳା ଏଥିରେ ରହିଛନ୍ତି, ଯିଏକି ମାଷ୍ଟର ମାଇଣ୍ଡ ପଛରେ ମଧ୍ୟ କାମ କରୁଥିଲେ। ତେବେ ଏମାନଙ୍କର ସମ୍ପୃକ୍ତି କେଉଁଭଳି ଭାବରେ ଥିଲା, ଏମାନେ କେମିତି କିଏ କିଏ ସିଂହଭାଗ ନେଉଥିଲେ ଏବଂ କେଉଁ କେଉଁମାନେ ଚାକିରି ପୂର୍ବରୁ ଏମାନେ କେମିତି ତାଙ୍କୁ ପ୍ରିପେୟାର କରାଉଥିଲେ, ଏ ସମସ୍ତ ବିଷୟ ବର୍ତ୍ତମାନ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ପାଖାପାଖି 1000 ପୃଷ୍ଠା ସମ୍ବଳିତ ଏ ଚାର୍ଜସିଟ୍ରେ ଅନେକ ଗୁଡ଼ିଏ ସାକ୍ଷୀ ଏବଂ ପ୍ରମାଣ ମଧ୍ୟ ରହିଛନ୍ତି।
ଓକେ, 1000 ପୃଷ୍ଠାରେ ଚାର୍ଜସିଟ୍ ଥିବା ନେଇ ସୌଭାଗ୍ୟ ସୂଚନା ଦେଉଛନ୍ତି। ଏବଂ ସୌଭାଗ୍ୟ, ଯେତେବେଳେ ମୁହାଁମୁହିଁ ଅନେକ ଅଭିଯୁକ୍ତଙ୍କୁ ସାମ୍ନାସାମ୍ନି ଜେରା କରିଥିଲା ସିବିଆଇ, ଘନ ଘନ ଜେରା କରିଥିଲା, ମାରାଥନ ଜେରା ଭିତରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଥିଲା କି କେତେ ବଡ଼ ବଡ଼ିଆଙ୍କର ଲିଙ୍କ ସାମ୍ନାରେ ରହୁଛି ବା କେତେ ବ୍ୟକ୍ତିଙ୍କର ସମ୍ପୃକ୍ତି ରହୁଛି, ସେ କଥା ବି ସାମ୍ନାକୁ ଆସିଥିଲା। ଇଏ ସିବିଆଇ ପାଇଁ ଏକ ଠୋସ୍ ପ୍ରମାଣ ଥିଲା, ଯେଉଁ ପ୍ରମାଣ ଆଧାରରେ ଏହି 16 ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଉଛି।
ସୁଶ୍ରୀ, ଦେଖନ୍ତୁ, ଗୋଟେ କଥା ହେଉଛି, ଏଇ ଯେଉଁ ପୋଲିସ ଏସ୍ଆଇ କେଳେଙ୍କାରୀ ରହିଥିଲା, ତାହା ଆଜିର ନୁହେଁ, ବହୁତ ବର୍ଷ ପୂର୍ବରୁ ହେଇ ହେଇ ଆସୁଥିଲା, ଯାହାକି ଶଙ୍କର ପୃଷ୍ଟି ଯେତେବେଳେ ଗଣମାଧ୍ୟମ ଆଗରେ ନିଜର ବୟାନ ରଖିଥିଲା ଏବଂ କହିଥିଲା ପୂର୍ବ ସରକାରରେ ପାଖାପାଖି 1000 କୋଟିର କେଳେଙ୍କାରୀ ହେଇଛି। ଏ 1000 କୋଟି କେଳେଙ୍କାରୀ ପଛରେ କେଉଁ କେଉଁମାନେ ରହିଛନ୍ତି, ବିଶେଷ କରିକି ଯେଉଁ 1000 କୋଟିର କେଳେଙ୍କାରୀ ରହିଥିଲା ଏଥିରେ କାହା କାହା ନାଁ ଶଙ୍କର କହିଛି ଏବଂ ଶଙ୍କରକୁ ଯେତେବେଳେ ସାମ୍ନାସାମ୍ନି ଜେରା କରାଯାଇଛି ତାପରେ କିଛି ଲୋକଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସିବ। ବିଶେଷ କରିକି ଏଥିରେ ଯେଉଁ ଯେଉଁ ଲୋକଙ୍କ କଥା କୁହାଯାଉଥିଲା ସେମାନଙ୍କୁ ମଧ୍ୟ ସମନ କରାଯାଇଛି, କିଛି ପୋଲିସ ଅଧିକାରୀଙ୍କୁ ମଧ୍ୟ ଜେରା କରାଯାଇଛି, ଆଉ କିଛି ଲୋକଙ୍କୁ ଏନେଇକି ସମନ ମଧ୍ୟ ଜାରି କରାଯାଇଛି। ଖୁବ୍ ଶୀଘ୍ର ସେମାନେ ସିବିଆଇର ହାଜର ହେବେ ଏବଂ ନୂଆ ଚେହେରା ହୁଏତ ପଦାକୁ ଆସିପାରେ।
ଓକେ, ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିପାରେ ଏ ସୂଚନା ମିଳୁଛି। ଏବଂ ଯେଉଁ ବଡ଼ ବଡ଼ିଆଙ୍କ କଥାକୁ ନେଇକି ଖୁବ୍ ଚର୍ଚ୍ଚା ବି ହେଉଥିଲା କି ସେମାନଙ୍କର ସମ୍ପୃକ୍ତି କେମିତି ରହୁଛି, ୟା ଭିତରେ ଚର୍ଚ୍ଚା ସେତେବେଳେ ହେଲା ଯେତେବେଳେ ନୀତିଶ କୁମାର ସିବିଆଇର ପଞ୍ଜାକୁ ଆସିଲା, ଅମିତ ଆସିଲା, ସେ ସମୟରେ କିଭଳି ପୁରା ରିକ୍ରୁଟମେଣ୍ଟ ପ୍ରୋସେସରେ ବଡ଼ ବଡ଼ ଅଧିକାରୀଙ୍କର ସମ୍ପୃକ୍ତି ରହିଛି ଏକଥା ବି କୁହାଗଲା ଏବଂ କିଛି ବଡ଼ ବଡ଼ିଆ ବ୍ୟକ୍ତିଙ୍କୁ ସମନ ବି କରାଯାଇଥିଲା ହାଜର ହେବା ପାଇଁ, ପ୍ରଶ୍ନ ପଚାରିବା ପାଇଁ, ପଚରା ଉଚରା ପାଇଁ। କିନ୍ତୁ ସାମ୍ନାସାମ୍ନି ଜେରା ଏବଂ ଅନେକ ଗୁଡ଼ିଏ ତଥ୍ୟ ସିବିଆଇର ହାତରେ ଲାଗିଥିଲା କି କେମିତି ପୁରା କେଳେଙ୍କାରୀରେ ରାଜ୍ୟ ବାହାରକୁ ମଧ୍ୟ ଚେହେରା ଲମ୍ବିଛି। ଏବେ এই ଘଟଣାରେ ବଡ଼ ଅପଡେଟ୍ କି ଯାହା ଗୋଟେ ସମୟରେ ପୁରା ରାଜ୍ୟକୁ ଦୋହଲାଇ ଦେଇଥିଲା, ରାଜ୍ୟରେ ପରୀକ୍ଷାର ପ୍ରକ୍ରିୟା କେମିତି ରହିଛି ଏବଂ ଏସ୍ଆଇ ପରୀକ୍ଷା କେଳେଙ୍କାରୀ କେତେ ବାଟ ଲମ୍ବି ଥାଇପାରେ, କୋଉ କୋଉ ଗ୍ରାଉଣ୍ଡରେ ଦୁର୍ନୀତି ହେଇଛି, କୋଉ କୋଉ ଗ୍ରାଉଣ୍ଡରେ କେଳେଙ୍କାରୀ ହେଇଛି, କେମିତି ହେଇଛି, ଏସବୁକୁ ନେଇକି ଗୋଟେ ଗୋଟେ ତଥ୍ୟ ସାମ୍ନାକୁ ଆସିଥିଲା। ଏବଂ ପ୍ରଥମେ କ୍ରାଇମବ୍ରାଞ୍ଚ, ପରେ ଯେତେବେଳେ ସିବିଆଇ ଘଟଣାରେ ଜାତୀୟ ତଦନ୍ତକାରୀ ସଂସ୍ଥା ହାତକୁ ନେଇଥିଲା ତଦନ୍ତ, ଧୀରେ ଧୀରେ ଆହୁରି ଏ ପୁରା ଚିତ୍ର ସ୍ପଷ୍ଟ ହୋଇଥିଲା। ଏବେ ଯିଏ ଯାହା ସୌଭାଗ୍ୟ ଦେଉଥିଲେ ଅପଡେଟ୍ କି 16 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଛି, ଏବେ ବି ତଦନ୍ତ ଜାରି ରହିଛି, ଆହୁରି କିଛି ବ୍ୟକ୍ତି ଯେଉଁମାନେ ସିବିଆଇର ସ୍କାନରକୁ ଆସିବେ।